ଲୁଟିଲେ, ଆସିଲେ, ପଶିଲେ ଆଉ ଚମ୍ପଟ ମାରି ଛୁଟିଲେ। ଏଭଳି ଏକ ଖବର ରାଉରକେଲାରୁ ସାମ୍ନାକୁ ଆସିଛି। ଘଟଣାଟି ରବିବାର ରାତିରେ ଘଟିଛି। ଉଦିତନଗର ଛକରେ ଥିବା ବଡ଼ସିଂହାର ରେସ୍ଟୁରାଣ୍ଟର ସଟର ଭାଙ୍ଗି 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କିଭଳି ଦୁର୍ବୁତ୍ତ ଜଣକ ଆସୁଛନ୍ତି, ସଟର ତାଲା ଭାଙ୍ଗି ରେଷ୍ଟୁରାଣ୍ଟ ଭିତରକୁ ପଶୁଛନ୍ତି, ଏକ ଟର୍ଚ୍ଚ ଲାଇଟ୍ ଧରି ଟଙ୍କା ନେଇ ଏପଟ ସେପଟ ଚାହୁଁଛନ୍ତି ଆଉ ତାପରେ ପୁନର୍ବାର ବାହାରକୁ ପଳାଉଛନ୍ତି। ତେବେ ଏନେଇ ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରୁଛି ଉଦିତନଗର ଥାନା ପୋଲିସ। ଅନ୍ୟପଟେ ଉଦିତନଗର ଥାନାରୁ ମାତ୍ର 300 ମିଟର ଦୂରରେ ଘଟଣା ଘଟିଥିବା ବେଳେ ପୋଲିସ ପାଟ୍ରୋଲିଂ କରୁଛି। ତେବେ ଏହା ବାଦ ଏପରି ଚୋରି ଘଟଣା କିପରି ଘଟିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ଏନେଇ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।